ଆଜି ବହୁତ ଖୁସିର କଥା ଯେ ଆମର ଯାହା ସମ୍ବଲପୁରରୁ ବନାରସ ଯାହା ଟ୍ରେନ୍ ଅଛି, ସେଟାକୁ ସମ୍ବଲପୁରରୁ ବିଶାଖାପଟ୍ଟନମ ପର୍ଯ୍ୟନ୍ତ ଏକ୍ସଟେନସନ୍ କରାଗଲା। ତତ୍ ସହିତ ଆହୁରି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆପଣ ଜାଣିଛନ୍ତି, ପାଖାପାଖି ଗୋଟେ ପରେ ଗୋଟେ ଟ୍ରେନ୍କୁ ଅପଗ୍ରେଡ଼ କରାଯାଉଛି। ମାନେ ଯାହା ପୁରୁଣା କାଳର କୋଚ୍ ଥିଲା, ବଗି ଥିଲା ପୁରୁଣା, ସେଟାକୁ ଅପଗ୍ରେଡ଼ କରିକି ନୂଆ ଡିଜାଇନର ମୋର୍ କମ୍ଫର୍ଟେବଲ୍, ଭଲ କ୍ୱାଲିଟି, ଭଲ ସେଫର କୋଚେସ୍ ମଧ୍ୟ ଲଗାଯାଉଛି। ଆଜି ଯାହା ଆପଣ ଟ୍ରେନ୍ ଦେଖୁଛନ୍ତି, ଏଥିରେ ନୂଆ କୋଚ୍ ମଧ୍ୟ ଲାଗିଛି, LHB coach, ରାଜଧାନୀ କୋଚ୍। ଏଟାକୁ ରାଜଧାନୀ ଷ୍ଟାଣ୍ଡାର୍ଡ଼ କୋଚ୍ କୁହାଯାଏ। ତତ୍ସହିତ ଆଜି ଆହୁରି ଗୋଟେ ସୁନ୍ଦର ଖୁସିର କଥା ଯେ ସମ୍ବଲପୁର ଷ୍ଟେସନକୁ ୱାର୍ଲଡ କ୍ଲାସ୍ ଷ୍ଟେସନ କରିବା ପାଇଁ ସମ୍ବଲପୁରର ନବଯୁବକମାନେ ସମସ୍ତେ ଡିଜାଇନ୍ ଦେବେ। ତାଙ୍କର ଯାହା କଳ୍ପନା ଥିବ, ସେ କଳ୍ପନାକୁ ନେଇକି ଷ୍ଟେସନର ଡିଜାଇନ୍ ହେବ ଆଉ ୱାର୍ଲଡ କ୍ଲାସ୍ ଷ୍ଟେସନ ହିସାବରେ ସମ୍ବଲପୁର ଷ୍ଟେସନକୁ ତିଆରି କରାଯିବ। ଯାହା ଆମର ଷ୍ଟୁଡେଣ୍ଟସ୍ ଅଛନ୍ତି ଇଞ୍ଜିନିୟରିଂ କଲେଜର ଏଠି, ଭିସୁଟ୍ IIM, ଏଇ ପିଲାମାନେ ସମସ୍ତେ ମିଶିକି ଡିଜାଇନ୍ କରିବେ। ଦେଖନ୍ତୁ, ଆଜି ମୋଦିଜୀଙ୍କର ଯାହା ଓଡ଼ିଶା ପ୍ରତି ସବୁଦିନେ ସଦ୍ଭାବନା ଅଛି, ତାର ଯୋଗୁଁ କୌଣସି ଫଣ୍ଡ ପାଇଁ କମି ନାହିଁ। କାମ କରିବାର ମୋଦିଜୀଙ୍କର ଯାହା ଆପଣ ଦେଖିଲେ, କାମ କରିବାର ତାଙ୍କର ଶୈଳୀ ଯେ କେମିତି କାମ କରନ୍ତି ସ୍ପିଡ଼ରେ, ତ କାମ କରିବା ପାଇଁ ଯାହା କଷ୍ଟ, ଯାହା ଏନର୍ଜି ଦରକାର, ସେଇଟା ଅଛି। ଏବେ ଯଦି ତତ୍ ସହିତ ମିଶିଯାଆନ୍ତା ଯେ ଖୁବ୍ ଶୀଘ୍ରାତି ଶୀଘ୍ର ଜମି ମିଳନ୍ତା, ଖୁବ୍ ଶୀଘ୍ରାତି ଶୀଘ୍ର ଲ୍ୟାଣ୍ଡ ଆକ୍ୱିଜିସନ୍ ହୁଅନ୍ତା, ଲ ଆଣ୍ଡ ଅର୍ଡ଼ର ସୁଧରନ୍ତା, ତାହେଲେ ନିଶ୍ଚିତ ଭାବେ କାମ ଆହୁରି ଆଗେଇ ଯାଇପାରନ୍ତା। ସେଇଟା ଏବେ ଲ୍ୟାଣ୍ଡ ଆକ୍ୱିଜିସନ୍ ଆରମ୍ଭରେ ଆମେ ଅପେକ୍ଷାରେ ଅଛୁ। ଯେତେ ଶୀଘ୍ର ହେବ, ସେତେ ଶୀଘ୍ର ଆମେ କାମ ଆରମ୍ଭ କରିଦେଇପାରିବା। ତତ୍ ସହିତ ବାରକୋଟ ଝାରସୁଗୁଡ଼ା ମଧ୍ୟ ନୂଆ ଗୋଟେ ପ୍ରୋଜେକ୍ଟ ନିଆଯାଇଛି। ଆଜି ମାନ୍ୟବର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ସମ୍ବଲପୁରରୁ ଗୋପାଳପୁର ଆଉ ତାଲଚେରରୁ ଗୋପାଳପୁର ପ୍ରୋଜେକ୍ଟ ବିଷୟରେ ମଧ୍ୟ କହିଛନ୍ତି। ଓଡ଼ିଶାରେ ବହୁତ କିଛି ନୂଆ ପ୍ରୋଜେକ୍ଟ, ଖୋର୍ଦ୍ଧା ବଲାଙ୍ଗୀର ଆପଣ ଜାଣିଛନ୍ତି, କେତେ ବର୍ଷ ବର୍ଷ ଧରିକି ଯାହା ପେଣ୍ଡିଂ ଥିଲା, ସେଇଟା ବହୁତ ଭଲ ପ୍ରୋଗ୍ରେସ୍ କରିସାରିଛି। ମାନେ ପ୍ରତ୍ୟେକ ମାସରେ କିଛି ନା କିଛି ତାର ନୂଆ ଗୋଟେ ମାନେ କମ୍ପ୍ଲିସନ୍ ହେଉଛି। ତ ସେହିପରି ଭାବରେ ଓଡ଼ିଶାରେ କାମର ସ୍ପିଡ଼ ବହୁତ ବଢ଼ିଲାଣି। 2014ରେ ମାତ୍ର 50 କିଲୋମିଟର ବର୍ଷକୁ ହେଉଥିଲା ନୂଆ ଟ୍ରାକ୍, ଏବେ ହେଉଛି 450 କିଲୋମିଟର, ମାନେ 9 ଗୁଣ କାମର ସ୍ପିଡ଼ ବଢ଼ିଲା। 57 ଷ୍ଟେସନ୍ସକୁ ୱାର୍ଲଡ କ୍ଲାସ୍ ଷ୍ଟେସନ୍ସ ପାଇଁ ଡେଭଲପ୍ କରିବା ପାଇଁ ନିଆଯାଇଛି। ତ ସେୟା ହେଉଛି ଓଡ଼ିଶା ପାଇଁ ମୋଦିଜୀଙ୍କର ସଦ୍ଭାବନା।